ଲିଭିଙ୍ଗଷ୍ଟନ ଓ ପ୍ରଭସିମରନଙ୍କ ଧୂଆଁଧାର ବ୍ୟାଟିଂ। ଶେଷ ବଲରେ ଚେନ୍ନାଇକୁ ହରାଇଲା ପଞ୍ଜାବ କିଙ୍ଗ। ରୋମାଞ୍ଚକର ମୁକାବିଲା। କ୍ରିକେଟ ପ୍ରେମୀଙ୍କ ହୃଦୟ ସ୍ପନ୍ଦନ ବଢ଼ାଇଦେବା ଭଳି ମ୍ୟାଚ୍। ଶେଷ ଯାଏ ଲଢ଼େଇ ଆଉ ସଂଘର୍ଷ କରି ଚେନ୍ନାଇ ସୁପର କିଙ୍ଗକୁ ହରାଇଲା ପଞ୍ଜାବ କିଙ୍ଗ। ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା 200 ରନ୍। ଜବାବରେ ଶେଷ ଯାଏ ଲଢ଼େଇ କରି ପଞ୍ଜାବ କିଙ୍ଗ 6 ୱିକେଟ୍ ହରାଇ 201 ରନ୍ କରିନେଇଛି। ପଞ୍ଜାବ ପକ୍ଷରୁ ଦୁଇ ଓପନର ପ୍ରଭସିମରନ ସିଂ ଓ ଅଧିନାୟକ ଶିଖର ଧୱନ ଦମଦାର ଆରମ୍ଭ କରିଥିଲେ। ପ୍ରଭସିମରନ ମାତ୍ର 24 ବଲ୍ ଖେଳି ଚାରିଟି ଚୌକା ଓ ଦୁଇଟି ଛକା ସହାୟତାରେ 42 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଶିଖର ଧୱନ 15 ବଲରୁ ଚାରିଟି ଚୌକା ଓ ଗୋଟେ ଛକା ସହାୟତାରେ 28 ରନ୍ କରି ଆଉଟ୍ ହୋଇଥିଲେ। ଅଥର୍ବ ତିୱାରୀ 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଲିଆମ ଲିଭିଙ୍ଗଷ୍ଟନ ବିସ୍ଫୋରକ ଇନିଂ ଖେଳିଥିଲେ। ଲିଭିଙ୍ଗଷ୍ଟନ 24 ବଲ୍ ଖେଳି ଗୋଟେ ଚୌକା ଓ ଚାରିଟି ଛକା ସହାୟତାରେ 40 ରନ୍ କରି ଆଉଟ୍ ହୋଇଥିବା ବେଳେ ସ୍ୟାମ କରନ 20 ବଲରୁ 29 ରନ୍ କରି ଆଉଟ୍ ହୋଇଥିଲେ। ଶାହରୁଖ ଖାନ 2 ରନ୍ ଓ ସିକନ୍ଦର ରାଜା 13 ରନ୍ କରି ଅପରାଜିତ ଥିଲେ। ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ମହେଶ ତୀକ୍ଷଣା 4 ଓଭରରେ 36 ରନ୍ ଦେଇଥିବା ବେଳେ ରବୀନ୍ଦ୍ର ଜାଡେଜା 4 ଓଭରରେ 32 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ମୋଏନ ଅଲି 1 ଓଭରରେ 10 ରନ୍, ଆକାଶ ସିଂ 3 ଓଭରରେ 35 ରନ୍, ତୁଷାର ଦେଶପାଣ୍ଡେ 4 ଓଭରରେ 49 ରନ୍ ଦେଇ 3 ୱିକେଟ୍ ନେଇଥିଲେ।